ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଟାରେ ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନେଇବା। ଏଇ ଜଳଖିଆକୁ ବନେଇବା ବହୁତ ସହଜ ଆଉ ଏହାକୁ ଖାଇବା ପାଇଁ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଏବେ ଏଇ ଅଟାରେ ତିଆରି ଜଳଖିଆକୁ ବନେଇବା ଷ୍ଟାର୍ଟ କରିବା। ଏଇ ଜଳଖିଆକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଗୋଟେ ଗିନା ଗହମ ଅଟା ନେଉଛି। ସେଥିରେ ଅଧା ଛୋଟ ଚାମଚ ଲୁଣ ଦେଉଛି। ଲୁଣକୁ ଅଟା ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାର ଗୋଟେ ଚକଟା ତିଆରି କରିନେବା। ରୁଟି ପାଇଁ ଯେମିତିକା ଆମେ ଅଟାକୁ ଚକଟି ଥାଉ, ଏଠି ବି ଆମେ ସେମିତିକା ଅଟାକୁ ଚକଟି ଦେବା। ଏବେ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଏବେ ଏଇ ଅଟା ଚକଟାକୁ ଭଲ ଭାବରେ ସେଟ୍ ହେବା ପାଇଁ 5 ମିନିଟ୍ ପାଇଁ କଭର କରିଦେବା। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଅଟା ଚକଟା ଏଠି ଆମର ପୁରା ଭଲ ଭାବରେ ସେଟ୍ ହେଇଯାଇଛି ଆଉ ସ୍ମୁଥ୍ ମଧ୍ୟ ହେଇଯାଇଛି। ତାପରେ ଏଥିରୁ କିଛି ଅଟା ଚକଟା ନେଇକି ଗୁଳା ତିଆରି କରିନେବା। ରୁଟି ସାଇଜ୍ର ଗୁଳାଠୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇବା। ତାପରେ ଏହାକୁ ଆମେ ବେଲିବା। ଫାଷ୍ଟରେ କିଛି ଶୁଖା ଅଟା ଡଷ୍ଟିଂ କରିକି ଏଇ ଗୁଳାକୁ ଆମେ ବେଲି ନେବା। ରୁଟି ପରିକା ପୁରା ପତଳା କରିକି ବେଲିବାନି, ରୁଟିର ସାଇଜ୍ରୁ ଟିକେ ବଡ଼ ଆଉ ମୋଟା କରିକି ବେଲିବା। ଦେଖିପାରୁଥିବେ, ରୁଟିକୁ ମୁଁ ଏଥିରେ ହାଲକା ମୋଟା କରିକି ବେଲିଛି। ତାପରେ ଏଠି ମୁଁ ଗୋଟେ ପାଣି ବୋଟଲର ଢାଙ୍କୁଣୀ ବା କ୍ୟାପ୍ ନେଇଛି। ଏଇ କ୍ୟାପ୍ରେ ରୁଟିକୁ ପ୍ରେସ୍ କରିକି କାଟି ନେଉଛି। ଯଦି ଆପଣଙ୍କ ପାଖରେ କଟର ଅଛି, ତାହେଲେ କଟରରେ ବି କାଟିପାରିବେ, କିମ୍ବା ଛୋଟ ସାଇଜ୍ର ଗ୍ଲାସ୍ କିମ୍ବା ଛୋଟ ସାଇଜ୍ର ଗିନା ଅଛି, ତାହେଲେ ସେଥିରେ ମଧ୍ୟ କାଟିପାରିବେ। ଏବେ ଏଥିରେ ମୁଁ ସବୁଗୁଡ଼ିକୁ କାଟି ନେଇଛି। ଏଥିରେ ଥିବା ଏକ୍ସଟ୍ରା ଅଟାକୁ ବାହାର କରିଦେବା। ତାପରେ ଏହାକୁ ଆମେ ମାକ୍ରୋନି ପାସ୍ତାର ସେପ୍ ଦେବା। ଫାଷ୍ଟରେ ଦି ସାଇଡ଼କୁ ଏକାଠି ଆଣିକି ହାତରେ ଚିପକେଇ ଦେବା। ତାପରେ ପୁଣି ଆମେ ଏହାକୁ ଏମିତିକା ଆଉ ଥରେ ଚିପକେଇ ଦେବା। ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ମାକ୍ରୋନି ପାସ୍ତାର ଡିଜାଇନ୍ ହେଇଯାଇଛି। ମୁଁ ଏବେ ଆଉ ଗୋଟେ ତିଆରି କରିକି ଦେଖାଉଛି। ଏହାକୁ ଏମିତିକା ଦି ସାଇଡ଼ରୁ ଚିପକେଇକି ପୁଣି ଆଉ ଥରେ ଚିପକେଇବାର ଅଛି। ଏମିତିକା ସେମ୍ ପ୍ରୋସେସରେ ଆମେ ସବୁଗୁଡ଼ିକୁ ମାକ୍ରୋନି ପାସ୍ତାର ସେପ୍ ଦେଇଦେବା। ଏବେ ଏଥିରେ ମୁଁ ସବୁ ଅଟାର ଚକଟାକୁ ଡିଜାଇନ୍ କରିଦେଇଛି। ଏବେ ଏହାକୁ ଆମେ କୁକ୍ କରିବା। ମୁଁ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ପରେ ପାଣି ଏଠି ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ବଡ଼ ଚାମଚରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଏଥିରେ ନିଶ୍ଚୟ ଆଡ଼୍ କରିବେ, ପାସ୍ତା ଗୁଡ଼ିକ ପରସ୍ପର ସହିତ ଚିପକିବନି। ତାପରେ ଏଥିରେ ବନେଇକି ରଖିଥିବା ମାକ୍ରୋନି ପାସ୍ତା ଗୁଡ଼ିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଏବେ ଏହାକୁ କଭର କରିକି 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ପାସ୍ତା ଏଠି ଆମର ପୁରା ଭଲ ଭାବରେ ସିଝିଯିବ। ଏବେ ଆମର ପାସ୍ତା କୁକ୍ ହେବାର 2ରୁ 3 ମିନିଟ୍ ହେଇଗଲାଣି। କଭର ଖୋଲିକି ଚେକ୍ କରିଦେବା। ପାସ୍ତା ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏସବୁକୁ ଗୋଟେ ଛଣାରେ ଛାଣି ନେବା। ଏହାକୁ ଏମିତିକା ଗୋଟେ ଛଣାରେ ହିଁ ଛାଣିବେ। ପାସ୍ତା ଗୁଡ଼ିକରେ ଯେମିତିକା କିଛି ବି ପାଣି ରହିବନି, ଏକ୍ସେସ୍ ପାଣି ସବୁ ବାହାରିଯିବ। ତାପରେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ଆପଣମାନେ ଏଥିରେ ଅଧା ତେଲ, ଅଧା ବଟର ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା, 2ଟା କଟା କଞ୍ଚା ଲଙ୍କା, 8ରୁ 9ଟା ରସୁଣର କୋଳାକୁ ପୁରା ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏସବୁକୁ ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ରସୁଣକୁ ଏଠି ଆମେ ପୁରା ବେଶୀ ଭାଜିକି ଲାଲ କରିବାନି। ଏବେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ପିଆଜକୁ ଆମେ ବେଶୀ ବ୍ରାଉନ୍ କରିବାନି, ପିଆଜ କେବଳ ସଫ୍ଟ ହେବା ଦରକାର, ସେତିକି ପର୍ଯ୍ୟନ୍ତ ହିଁ କୁକ୍ କରିବା। ଏବେ ଆମର ପିଆଜ ଭାଜି ହେଇଯାଇଛି। ଏବେ ଏଥିରେ 2ଟା ବଡ଼ ସାଇଜ୍ର ଲାଲ ଟମାଟୋକୁ ଚପ୍ କରିକି ନେଇଛି। ଟମାଟୋ ଏଠି ଆମେ ବେଶିକି ପକେଇବା, ଏଥିରେ ଆମର ପାସ୍ତାର ଟେଷ୍ଟ ବହୁତ ହି ଭଲ ଆସିବ। ଏଇ ଟମାଟୋକୁ ବି ଆମେ ଭାଜି ନେବା। ତା ସହିତ ଏଥିରେ ଆମେ କିଛି ମସଲା ପାଉଡର ଆଡ଼୍ କରିବା। ହାଫ୍ ଚାମଚ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ପାଉଡର, ଗୋଟେ ବଡ଼ ଚାମଚ ମ୍ୟାଗି ମସଲା ପାଉଡର ପକେଇବା। ଏଥିରେ ମ୍ୟାଗି ମସଲା ପାଉଡର ପକେଇବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଥିରେ ହାଫ୍ ଚାମଚ ଧନିଆ ପାଉଡର ଦେଉଛି। ମସଲାକୁ ଟମାଟୋ ସହିତ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା କୁକ୍ ହେବାର 4 ମିନିଟ୍ ପାଖାପାଖି ହେଇଯାଇଛି। କଭର ଖୋଲିକି ଚେକ୍ କରିନେବା। ଟମାଟୋ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇ ମସଲାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା।
ଏବେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲ୍ରେ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଆପଣମାନେ ଏଥିରେ ଛୋଟ ଛୋଟ କଟା ବିନ୍ସ କିମ୍ବା ଗାଜର ବି ନେଇପାରିବେ କିମ୍ବା ଗ୍ରୀନ୍ ମଟରକୁ ବି ବଏଲ୍ କରିକି ନେଇପାରିବେ। ଯେତିକି ଅଧିକ ଭେଜିଟେବୁଲ୍ ପକାଇବେ, ଜଳଖିଆ ଆମର ସେତିକି ହେଲ୍ଦି ରହିବ। ଭେଜିଟେବୁଲ୍କୁ ଆମେ ବେଶୀ ସିଝେଇବାନି। କ୍ୟାପ୍ସିକମ୍ ହାଲକା କ୍ରଞ୍ଚି ରହିଲେ ହିଁ ପାସ୍ତା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। ଏବେ ଆମର କ୍ୟାପ୍ସିକମ୍ ହାଲକା ସିଝି ଯାଇଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ବଡ଼ ଚାମଚରେ 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଏଇ ଟମାଟୋ ସସ୍ରେ ଆମର ଅଟାର ପାସ୍ତା ବହୁତ ହି ଟେଷ୍ଟି ଲାଗିଥାଏ। ସସ୍କୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସିଝେଇକି ରଖିଥିବା ଅଟାର ପାସ୍ତାକୁ ଆଡ଼୍ କରିଦେବା। ଏବେ ଏଥିରେ ମୁଁ ଆଉ କିଛି ବି ଆଡ଼୍ କରୁନି। ସବୁକୁ ଭଲ ଭାବରେ ମିଶାଇ ଦେବା। ହାଲକା ହାଲକା ସେ ମିଶାଇବା। ମିଶାଇ ସାରିବା ପରେ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। କ'ଣ ପାଇଁ ନା ପାସ୍ତାରେ ମସଲା ସବୁ ଭଲ ଭାବରେ ମିଶିଯିବ। ଏବେ ଆମର ପାସ୍ତାକୁ କୁକ୍ କରିବା 3ରୁ 4 ମିନିଟ୍ ହେଇଯାଇଛି। ଲାଷ୍ଟରେ ଏଇ ପାସ୍ତାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ପିଆଜ ପତ୍ର ଅଛି, ତାହେଲେ ଆପଣମାନେ ଏଥିରେ କଞ୍ଚା ପିଆଜ ପତ୍ରକୁ ବି ପକାଇ ପାରିବେ। ଏବେ ଆମର ଅଟାରେ ତିଆରି ମ୍ୟାକ୍ରୋନି ପାସ୍ତା ତିଆରି ହେଇକି ରେଡ଼ି ହେଇଯାଇଛି। ଏହାକୁ ଆମେ ଗରମ ଗରମ ସର୍ଭ କରିନେବା। ଯଦି ଏଇ ଅଟାରେ ତିଆରି ପାସ୍ତାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।